କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କୁଦାନଗରୀସ୍ଥିତ ଶ୍ରୀ ଶ୍ରୀ ଶୁକ ପରୀକ୍ଷିତ ଆଶ୍ରମ ନିକଟରେ ମାଘ ସପ୍ତମୀ ଅବକାଶରେ ଶହ ଶହ ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରେ ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଛନ୍ତି। ଏହି ପୁରାଣ ପ୍ରସିଦ୍ଧ ନୈମିଷା ଅରଣ୍ୟସ୍ଥଳରେ ପରୀକ୍ଷିତ ମହାରାଜା ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକମୁନିଙ୍କ ଶରଣାଗତ ହୋଇ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରୁଥିଲେ। ଏହି ଦିନଠାରୁ ଏହାକୁ ଅର୍କକ୍ଷେତ୍ର ବା ଅରଖକୁଦ କହନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏଠାରେ ଶୁକମୁନି, ପରୀକ୍ଷିତ ମହାରାଜା, ଦକ୍ଷିଣକାଳୀ, ମହାବୀର ପ୍ରଭୃତି ବହୁ ଦେବାଦେବୀଙ୍କ ମନ୍ଦିର ରହିଛି। ଏହି ମାଘମେଳା ଦୀର୍ଘ 7 ଦିନ ଧରି ଚାଲିବା ସହ ଦୋକାନ ବଜାର ସାଙ୍ଗକୁ ଅପେରା ପରିବେଷଣ ବେଶ୍ ମେଳାର ମାହୋଲକୁ ଜମେଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।